ତତେ ଆଉ କେତେ ବୁଝାଇଥାନ୍ତି, ଆମର ୧୨ ବର୍ଷର ପ୍ରେମକୁ ତୁ ପଚାରିଲୁନି। ତୁ ସରକାରୀ ଚାକିରି ପାଇଲୁ ବୋଲି ମୋର କଲ୍ ବି ଉଠେଇଲୁନି। ମୁଁ କେମିତି ବଞ୍ଚିଥାନ୍ତି, କେମିତି ସହିଥାନ୍ତି? ତୋ ପାଠ ପଢ଼ା ପାଇଁ ୟାଠୁ ତାଠୁ ଟଙ୍କା ଯୋଗାଡ଼ କରି ତୋ ପଛରେ କେତେ ଲାଗିଲି, ହେଲେ ତୁ ଯେତେବେଳେ ସରକାରୀ ଚାକିରି ପାଇଗଲୁ ମୋତେ ହିଁ ଭୁଲିଗଲୁ। ତୋ ସ୍ୱପ୍ନ, ତୋ ଇଚ୍ଛା ବହୁତ ବଡ଼ ହୋଇଗଲା ତୋ ପାଇଁ, ଆଉ ମୁଁ ତୋ ଆଗରେ ଛୋଟ ହୋଇଗଲି। ଏବେ ବୋଧେ ଆଉ କାହାକୁ ଭଲ ପାଉଛୁ ମୁଁ ତ ଜାଣିନି, କିନ୍ତୁ ତୁ ଖୁସିରେ ରହ। ମୁଁ ଚାଲି ଯାଉଛି ଏ ଦୁନିଆରୁ। ତୋ ବିନା ଜିଅନ୍ତା ଶବ ହୋଇ ବଞ୍ଚିବା ଅପେକ୍ଷା ମୁଁ ଚାଲିଯିବାଟା ହିଁ ଠିକ୍। ହଁ ଆଜ୍ଞା, କିଛି ଏମିତି ଭାବି ରିଣ୍ଟୁ ସେଦିନ ସବୁଦିନ ପାଇଁ ଘାସମରା ଔଷଧ ଖାଇଦେଲା। ଆଉ ମେଡିକାଲରେ ଯେତେବେଳେ ଜୀବନ ସହିତ ସଂଘର୍ଷ କରୁଥିଲା, ମରିବାର କିଛି ସମୟ ପୂର୍ବରୁ ପ୍ରେମିକାର କଲ୍ ଆସିଥିଲା ରିଣ୍ଟୁର ଦାଦାଙ୍କ ପାଖକୁ, ଆଉ କହୁଥିଲା ରିଣ୍ଟୁକୁ ବଞ୍ଚାଇ ଦିଅ।
ତୁ କାହିଁ ଏମିତି କରଉଛୁ? ତା ଟିକେ ଭଲ ଟିକେ କଥା ହେଇଥାନ୍ତୁ କି କଣ କରିଥାନ୍ତୁ।
ମୁଁ କାହିଁ ତାକୁ କରିବି? ତୁ କହୁନୁ, ମୁଁ କାହିଁ ତାକୁ କରିବି କହୁନୁ? ମୁଁ କଣ ଜାଣିଛି ସେମିତି କରିବ ବୋଲି?
କଣ ହେଇଛି? କଣ କରିବୁ ମାନେ ବଞ୍ଚିବ କି ମରିବ ତା ଠିକ୍ ଠିକଣା।
ତୁ ଗୋଟେ କଣ ତାକୁ ଟିକେ ଦେଖଲୋ, ମୋ ଭାଇଟା ଲୋ, ତା କଥା ବୁଝିଲୁ ଟିକେ, କେମିତି ତାକୁ ଭଲ କରିକି ନେଇ ଆସଲୋ।
ଆଉ ଦେଖ ଭଲ କଣ କରିବୁ, ମୁଁ ନା ତା ସାଙ୍ଗ ପିଲା ସବୁ କାନ୍ଦିଲେଣି ସବୁ।
ଗୋଟେ ଭଲ କରିକି ନେଇ ଆସଲୋ।
ପ୍ରେମିକା ବୁଝିଲା ବେଳକୁ ବିଳମ୍ବ ହୋଇଯାଇଥିଲା। ମଣିଷ ମରିଲା ପରେ ପ୍ରେମିକାର ଆଖିରୁ ଲୁହ ଝରିଥିଲା, କିନ୍ତୁ ରିଣ୍ଟୁ ଆଉ ଏ ଦୁନିଆରେ ନଥିଲା। ଯାଜପୁରର ଘଟଣା ପୁରା ଓଡ଼ିଶାକୁ ଥରାଇ ଦେଇଛି। ରିଣ୍ଟୁ ଆଉ ଯୁବତୀଙ୍କ ପ୍ରେମ ସମ୍ପର୍କ ବିଷୟରେ ପୁରା ଗାଁ ଜାଣିଥିଲା। ୧୨ ବର୍ଷର ପ୍ରେମ ସମ୍ପର୍କ, ଦୁହେଁ ବିବାହ ମଧ୍ୟ କରିଥାନ୍ତେ ଆଗକୁ ଯାଇ, କିନ୍ତୁ ପ୍ରେମିକା ଯେତେବେଳେ ସରକାରୀ ଚାକିରି ପାଇଗଲା, ସେତେବେଳେ ସେ ପୁରା ବଦଳିଗଲା। ରିଣ୍ଟୁକୁ ଯେମିତି ସେ ଚିହ୍ନିବାକୁ ମଧ୍ୟ ଇଚ୍ଛା କରୁନଥିଲା। ନା ତାକୁ କଲ୍ କରୁଥିଲା, ନା ତା ଫୋନ୍ ଉଠାଉଥିଲା। ତାଠୁ ଧୀରେ ଧୀରେ ଦୂରେଇ ଯିବାକୁ ଲାଗିଥିଲା, ଆଉ ଯାହାକୁ ନେଇ ରିଣ୍ଟୁ ସହିପାରିନଥିଲା, ଶେଷରେ ଜୀବନ ହାରିଦେଲା।
ମୋବାଇଲରେ ଯାହା ସେ ସବୁ ମାନେ କଥା ହୁଏ ବା ଭଲ ମନ୍ଦ ହୁଏ, ସେ ଝିଅ ଆକୁ ଫୋର୍ସଲି ବାଧ୍ୟ କରିଛି, ତୁ ମଦ ମାନେ ଯେଉଁ ଆମର ବିଷ ପିଇକି ତୁ ମରିଯା, ତୁ ଇଏ ତୁ ମାନେ ତୋର ମୋ ମାନେ କାପାସିଟି ନୁହଁ, ତୋର ଇଏ ନୁହଁ, ତୁ ମୋର ମାନେ ସମସ୍କନ୍ଦ ନୁହଁ, ତୁ ଗୋଟେ ଧୂପ ବେପାରୀ, ମୁଁ ମାନେ ତୋ ସହିତ କେବେ ଇଏ ହେବେନି, ମୋ ଘରେ ଆଡ଼ଜଷ୍ଟ କରିବେନି, ଇଏ କରିବେନି, ସିଏ କରିବେନି, ଏମିତି ଗୁଡ଼ାଏ କଥା ତାକୁ କହିଛି। ଯେଉଁଟାକି ସେ ଚିନ୍ତା କରିଛି ଯେ ମୋତେ 10-12 ବର୍ଷ ସମ୍ପର୍କ ଭିତରେ ଯେଉଁ ଝିଅଟା ପାଇଁ ମୁଁ ଏତେ ସାକ୍ରିଫାଇସ୍ କଲି, ସେ ଝିଅଟି ମୋତେ ଆଜି ଏଇ କଥା କହିଲା। ଏଇସବୁ ଜିନିଷ ଚିନ୍ତା କରି ସେ ବିଷ ଖାଇ ଦେଇଛି। ଆଉ।
Bureau report, Odisha Bhaskar.